ନରସିଂହପୁର ବ୍ଲକ ନିଜିଗଡ଼ ପଞ୍ଚାୟତ ପକ୍ଷରୁ ଅଞ୍ଚଳର ଅସହାୟ ଓ ବୃଦ୍ଧାବୃଦ୍ଧିଙ୍କୁ ଶୀତବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସରପଞ୍ଚ ପ୍ରଭାକର ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଜଣେ ବୟୋଜ୍ୟେଷ୍ଠ ବୃଦ୍ଧା ପୁନି ବେୱା, ସମ୍ମାନିତ ସରପଞ୍ଚ ପ୍ରଭାକର ମିଶ୍ର, ମୁଖ୍ୟ ଅତିଥି ପୁନି ବେୱା, ସମ୍ମାନିତ ଅତିଥି ବିଶ୍ୱ ଯୁବଶାନ୍ତି ରାଷ୍ଟ୍ରଦୂତ ତଥା ସାର୍ପ ସମ୍ପାଦକ ବିଜୟ କୁମାର ପଣ୍ଡା ନରସିଂହପୁରରେ କିଡନୀ ରୋଗରୁ ମୁକ୍ତି ପାଇବା ଲାଗି ପାନୀୟ ଜଳ ସୁବିଧା କରିଥିବା ବେଳେ ପୁଣି ନରସିଂହପୁରରେ ଆଉ ଏକ ବଡ଼ ପ୍ରୋଜେକ୍ଟର କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଅନ୍ୟତମ ଅତିଥି ଭାବରେ ନୀଳମଣି ସାହୁ, ରାଜକିଶୋର ସାହୁ, ବସନ୍ତ କୁମାର ପଣ୍ଡା, ନାୟବ ସରପଞ୍ଚ କଳ୍ପନା ବେହେରା, ଭିଏଲ୍ଡବ୍ଲ୍ୟୁ ବ୍ରଜକିଶୋର ପଟ୍ଟନାୟକ, ଜିଆର୍ଏସ୍ ସୁନୀଲ ପ୍ରଧାନ, ୱାର୍ଡ ସଭ୍ୟ ଭଜମନ ପଟ୍ଟନାୟକ, ଲାଲୁ ପଣ୍ଡା, ସଭ୍ୟା ଅଞ୍ଜନା ଭୋଳ, ଯଶୋଦା ଘଡ଼େଇ, ସରସ୍ୱତୀ ପ୍ରଧାନ, ଲକ୍ଷ୍ମୀପ୍ରିୟା ରାଉତ, ବାସନ୍ତୀ ବେହେରା ଉପସ୍ଥିତ ରହି 110ଟି ଶୀତବସ୍ତ୍ର ବଣ୍ଟନ କରିଥିଲେ। କୌଣସି ଅସହାୟ ବୃଦ୍ଧ ବୃଦ୍ଧା ଏବଂ ଘରଦ୍ୱାର ମାନସିକ ଭାରସାମ୍ୟ ହରାଇ ବଜାରରେ ବୁଲୁଥିବା କେହି ଯେମିତି ଶୀତବସ୍ତ୍ରରୁ ବଞ୍ଚିତ ନ ହେବେ, ସେଥିପାଇଁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଇଛି ବୋଲି ସରପଞ୍ଚ ପ୍ରଭାକର ମିଶ୍ର ସୂଚନା ଦେଇଛନ୍ତି।
ମୋ ନାଁ ହେଉଛି ପ୍ରଭାକର ମିଶ୍ର, ସରପଞ୍ଚ, ନିଜଗଡ଼ ଗ୍ରାମ ପଞ୍ଚାୟତ, ନରସିଂହପୁର, କଟକ। ଏଇ କଥା ହେଉଛି ଯେ ମୁଁ 3 ବର୍ଷ ସରପଞ୍ଚ ହେଇକି ଆସିଲିଣି। ପ୍ରଥମ ବର୍ଷ ମୁଁ ଯେଉଁ ଦରମା ପାଇଲି, ସେ ଦରମା ପଇସାରେ ମୁଁ ଲୁଗା କିଣିକି ଲୋକମାନଙ୍କୁ ଦେଇଥିଲି। ଦ୍ୱିତୀୟ ବର୍ଷ ମଧ୍ୟ ଯେଉଁ ଦରମା ପାଇଲି, 1860 ଟଙ୍କା ଲେଖାଏଁ ଆମର ଦରମା, ଯେତିକି ଦରମା ବର୍ଷକୁ ହେଲା ସେ ଟଙ୍କାଟାକୁ ମୁଁ କମ୍ବଳ କିଣିକିରି ଗରିବ ଲୋକମାନଙ୍କୁ, ଯେଉଁମାନେ ବୃଦ୍ଧ ବୃଦ୍ଧା ଅସହାୟ ଲୋକ ସବୁ ଅଛନ୍ତି, ସେମାନଙ୍କୁ ଦେଇଥିଲି। ଏ ବର୍ଷ କିନ୍ତୁ ଏପର୍ଯ୍ୟନ୍ତ ମୋର ଦରମା ପଇସା ଆସିନାହିଁ। ତେଣୁ ମୁଁ ପଞ୍ଚାୟତରୁ କିଛି ପଇସା ଖର୍ଚ୍ଚ କରିକି ଦେଖିଲି, ଯେତେବେଳେ ବର୍ତ୍ତମାନ ଶୀତ ସମୟ, ଯଦି ଏଇ ସମୟ ଲୋକଙ୍କୁ ସାହାଯ୍ୟ କରା ନଯାଏ, ଅନ୍ୟ ସମୟରେ ସାହାଯ୍ୟ କରି କିଛି ଲାଭ ନାହିଁ। ତେଣୁ ମୁଁ ଆମର ଯେଉଁ ଅଛନ୍ତି ଅଫିସର୍ସ ମାନେ ଅଛନ୍ତି, ସ୍ଥାନୀୟ ଅଫିସର୍ସ ମାନେ, ସେମାନଙ୍କ ସାଙ୍ଗେ କଥାବାର୍ତ୍ତା କଲି ଏବଂ କଥାବାର୍ତ୍ତା କଲା ପରେ ସେମାନେ କହିଲେ ଯେ ପଞ୍ଚାୟତ ଫଣ୍ଡରୁ କମ୍ବଳ ଦେଇ ହେବ। ତେଣୁ ମୁଁ ସେମାନଙ୍କ କଥା ଅନୁସାରେ ପଞ୍ଚାୟତ ଫଣ୍ଡରୁ ଆଡ଼ଜଷ୍ଟ କରିକିରି 110 ଜଣ ଲୋକଙ୍କୁ, ବୃଦ୍ଧ ବୃଦ୍ଧା ଅସହାୟ ଲୋକମାନଙ୍କୁ ମୁଁ କାଲି କମ୍ବଳ ଆଣିକିରି ଆମର ମେମ୍ବରଙ୍କ ସାହାଯ୍ୟରେ ଏବଂ ସବୁ ଅଫିସରଙ୍କ ସାହାଯ୍ୟରେ ତାକୁ ଲୋକମାନଙ୍କୁ ବାଣ୍ଟବଣ୍ଟି କରିଛି। ମୁଁ ତ ସେୟା କହୁଥିଲି କାଲି, ଆଜି ମଧ୍ୟ ମୁଁ ମିଟିଂରେ ବି କହିଛି ଯେ ମୁଁ ସମସ୍ତଙ୍କୁ ଏଇ ମେସେଜ ଦେଉଛି ଯେ ପ୍ରତ୍ୟେକ ପଞ୍ଚାୟତରେ ମଧ୍ୟ ଆମ ନିଜଗଡ଼ ଭଳିଆ ବୃଦ୍ଧ ବୃଦ୍ଧା ଅସହାୟ ମହିଳା ବା ପୁରୁଷ ଲୋକ ଅଛନ୍ତି, ସେମାନଙ୍କୁ ଦୟାକରି ସେମାନେ ପଞ୍ଚାୟତ ଫଣ୍ଡରୁ ହେଉ କିମ୍ବା ନିଜସ୍ୱ କିଛି ଲୋକମାନଙ୍କୁ ଦାନ କରନ୍ତୁ, ଯେଉଁଟାକି ଅନ୍ତତଃ ଧର୍ମ ହେବ। ଆମେ ସରପଞ୍ଚ କି ଆସିଛେ ଲୋକମାନଙ୍କର ସେବା କରିବା ପାଇଁ। ତେଣୁ ଯଦି ସରକାର ଫଣ୍ଡ ପଇସା କିଛି ନାହିଁ, ତାହେଲେ ଦରକାର ପଡ଼ିଲେ ନିଜସ୍ୱ ବ୍ୟକ୍ତିଗତ ଫଣ୍ଡରୁ 10-20 ହଜାର ଖର୍ଚ୍ଚ କରିଦେଲେ ଅସୁବିଧା କେଉଁଠି? ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ପ୍ରତ୍ୟେକ ପଞ୍ଚାୟତକୁ ଯେ ତାଙ୍କ ପଞ୍ଚାୟତରେ ଯେଉଁ ଗରିବ ଅସହାୟ ବୃଦ୍ଧ ବୃଦ୍ଧା ଅଛନ୍ତି, ସେମାନଙ୍କୁ ଅନ୍ତତଃ ସେମାନେ କମ୍ବଳ ହେଉ, ଲୁଗା ହେଉ ବା ଅନ୍ୟାନ୍ୟ ମେଡ଼ିକାଲ ଖର୍ଚ୍ଚ ହେଉ ବା ଅନ୍ୟ କିଛି ଦେଇକରି ଅନ୍ତତଃ ସାହାଯ୍ୟ କରନ୍ତୁ। ଏଇଟା ମୋର ସମସ୍ତଙ୍କୁ ଅନୁରୋଧ।
ସର୍ବେଶ୍ୱର ଦେବତା କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ନରସିଂହପୁର ପ୍ରମୋଦ କୁମାର ଉପାଧ୍ୟାୟଙ୍କ ରିପୋର୍ଟ, ଚେତନା ମିଡ଼ିଆ।